ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ମଙ୍ଗଳାଯୋଡ଼ି ଟ୍ରିରେ, ଯେଉଁଟାକି ଓଡ଼ିଶାର ଟପ୍ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ରେ ଏକ ନମ୍ବରରେ ଅଛି। ଆପଣ ଦେଖିପାରୁଥିବେ ମୋ ସାମ୍ନାରେ ଗୋଟେ ଗଛ, ଆଉ ଗୋଟେ ଗଛ, ଟୋଟାଲ୍ ବୁଲେଇକି ଆପଣ ଦେଖିଦିଅନ୍ତୁ। ତା ସହ ରୋଡ଼ ସେ ପର୍ଯ୍ୟନ୍ତ ବି ଅଛି ଗଛ। ବରଗଛ ଚାରିଆଡ଼େ ଖାଲି କଣ୍ଟା କିଳା ହେଇଛି। ଆପଣ ଦେଖିପାରୁଥିବେ ମୋ ହାତରେ ଗୋଟେ ଏଇଠି, ମୁଁ ଆକୁ ଟଚ୍ କରିବିନି ଆକୁ, କିନ୍ତୁ ରାତିରେ ଟଚ୍ କରିବି। ଉପରେ ବି ଗୋଟେ, ତ ଆଉ ଗୋଟେ ଏଠି ବି ଥିଲା।
ଏପଟେ ଗୋଟେ ଅଛି।
ଏପଟେ ଗୋଟେ ଅଛି ଗାଇଜ୍। ତ ଆଉ ଗୋଟେ ମୁଁ ଆପଣଙ୍କୁ କହୁଛି, ଆଉ ଏମିତି ଦୁଇଟା ଯେଉଁଠିକି ଏବେ ରିସେଣ୍ଟ ଆକ୍ସିଡେଣ୍ଟ ଆଉ ଡେଥ୍ ମାରିଦେଇଛନ୍ତି, ସେଠି ସେ ଗଛ ଥିଲା। ବ୍ଲଗ୍ରେ ଟୋଟାଲ୍ ଆପଣ ଦେଖନ୍ତୁ। ଚାଲ, ଆଜି ପୁଣି ପୂର୍ଣ୍ଣିମା। ହେ ପ୍ରଭୁ, ହେ ଭଗବାନ। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା 8:30। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ଖାଲି ପାନି ପାନି। ୱାଇ ପାନି? Because ବୋଉ ଆଗ ସବୁ ପାନି ପାନି କରି ସଫା କରିଦେଇଛି। ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା କହିବା ପାଇଁ ଚାହୁଁଛି କି ଆଜି ଆମେ ଯାଉଛୁ କେଉଁଠିକି, ଆପଣ ସବୁ ଡାଉଟ୍ କରି ଜାଣିସାରିବେଣି। କିନ୍ତୁ 21ଟା ଜୀବନ ଯିବ। ଅଲରେଡ଼ି 7 8ଟା ଜୀବନ ଗଲାଣି ଦଶହରା ପୂର୍ବରୁ। ଆଉ କିଛିଟା ଜୀବନ ଯିବାର ଅଛି। ତ ଦଶହରା ଆଗକୁ ଅଛି, ଆମେ ବି ଯାଉଛୁ। ଯଦି ଜୀବନ ଗଲା ଦେଖିବା, ଅଦରୱାଇଜ୍ କିପ୍ କଣ୍ଟିନ୍ୟୁ କରିବା। ଆଜିର ଶୁଭ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ବାହାରି ଯିବୁ 11:30 ବେଳକୁ। ଫୁଲର ଖବର ନେଇ ପବନ ଯାଉଛି ବହି ତୋ ମନର। ଓଃ, କି ଗୀତ! ଜାବୁଡ଼ା ସର୍ଟ ଦିଆହବ ଖାଲି ଆଉ। ହଁ, ହେଇ, ଗୁଡ୍ ମର୍ଣ୍ଣିଂ। ହଇ ହଇ ହଇ, ଗୁଡ୍ ମର୍ଣ୍ଣିଂ ଟେଙ୍ଗୁଆଏ, ଗୁଡ୍ ମର୍ଣ୍ଣିଂ ମାଙ୍କଡ଼ାଇ, ସାଇଡ଼୍ ଦିଅ। ହେ, ଗୁଡ୍ ମର୍ଣ୍ଣିଂ ମେଙ୍ଗୁଆଇ। ଏ କଥା ଭାବିଲେ ତ ହିଁ ମୋତେ ଡର ଲାଗୁଛି କି ୟାର, ସିରିୟସଲି ଦଶହରା ପୂର୍ବରୁ ପୁଣି ସେ ଯେଉଁ ଗଛ କଥା। ମୁଁ ଏମିତିରେ ତ ଆପଣ ଜାଣିବେ, ମୁଁ ଆଗୁଆ କହିଦେଉଛି। ଆମେ ଯାଉଛୁ ଆଜି ମଙ୍ଗଳାଯୋଡ଼ି ଟ୍ରି, ଯେଉଁଥିରେ କି ଗୋଟେ ବିଲ ମଝିରେ ହିଁ ଅଛି। ଆଉ ସେ ଜାଗାରେ ଲୋକମାନେ କ'ଣ କୁହନ୍ତି କି ଯେତେବେଳେ ନୂଆ ନୂଆ ଲୋକ ମଲେ, ସେ ଜାଗାକୁ ସେ ଗଛକୁ ଯିଏ ଛୁଇଁଲା ସେ ମରିଯାଏ। ତ ହଠାତ୍ କ'ଣ ହେଲା, ସେ ଗଛରୁ ଯେଉଁ ଆତ୍ମା ଥିଲା, ସ୍ପିରିଟ୍ ଥିଲା, ସେ ଗୋଟେ ଝିଅ ଦେହକୁ ଆଇଲା ଆଉ କହିଲା କି ମୁଁ 21ଟା ଜୀବନ ନେଲା ପରେ ଏଠୁ ଯିବି। ଠିକ୍ ଦଶହରା ପୂର୍ବରୁ ତାକୁ 21ଟା ଜୀବନ ଦରକାର। କିନ୍ତୁ ଏ ପର୍ଯ୍ୟନ୍ତ କେହି ମରିନାହାନ୍ତି। ମାନେ 9ଟା, 8ଟା 9ଟା ଡେଥ୍ ହେଇସାରିଲା ପରେ 2007, 8, 9ଠୁ, ତା ପରଠୁ ସେ ଟ୍ରି ପାଖାପାଖି ହିଁ କେହି ଯାଆନ୍ତିନି ସନ୍ଧ୍ୟାବେଳେ। ତ ଆମେ ସେ ଟ୍ରି ତଳେ ଆଜି କ୍ୟାମ୍ପ ପକେଇବୁ। ସେଇଟା ହେଉଛି ବିଲ ମଝିରେ ଅଛି। ଦେଖାଯାଉ ଆମ ସାଙ୍ଗରେ କ'ଣ ଅଛି। ହେ ଗେନ୍ଦି ପପି ଛେ। ଆରେ ଖାଲି ପାନି ପାନି କ୍ୟା ହୋଇସ୍ ବନ୍ଦନା? ଆଜି ମୋ ବୋଉ ଗୁରୁବାର ବୋଲି ଘର ଫର ପୋଛିକି ପୁରା ଖେଲ କରିଚାଲି ଖେଲ। ଆଜି ଦୋକାନ ଯାଇନି ବନ୍ଦନା। ଆରେ ଘର କ'ଣ ଖାଲି ଧୂଆଁ ଧୂଆଁ ବୋଉ? ଘର କ'ଣ ଧୂଆଁ ଧୂଆଁ?
ଝୁଣା ଦଉଥିଲି ବା।
ଏ ପୋଡ଼ି ସେଠି କାହାର କାମ ହେଉଛି? ଖଡ଼ ଖଡ଼ ଏତେ ଜୋର ହେଉଛି ବେ। ଏ ଭାଇରେ, ମୁଁ ଯାଉଛି ଗାଧୁଆ କରି ବାହାର ଯିବି। ବୋଉ, ଆମେ ଆଜି ଯାଉଛୁ ମଙ୍ଗଳାଯୋଡ଼ି ଗଛ ହେଲା ଟାଙ୍ଗିରେ ସେଇଟା।
ଗଛ କ'ଣ?
ସେଠି 21ଟା ଲୋକଙ୍କର ଜୀବନ ନେବ ବୋଲି ସେ ଆତ୍ମା ବହିଛି।
ନା, ମଙ୍ଗଳାଯୋଡ଼ି ଗଛ?
ହଁ।
ତୁ ଯା ନା ଦେଖ।
ଯିବିନି।
ନା।
ତୋ ମୁଣ୍ଡ ଖରାପ।
ଆଉ କାହିଁ ଯିବୁ ସେଠି?
ଆମର କ'ଣ ହବ? ଆମର କିଛି ହବନି।
ହବନି ହେଲେ କାହିଁ ଯାଉଛୁ? ଲୋକ କହୁନ୍ତି ପୁଣି ଯାଉଛୁ କାହିଁ?
ଆଉ ଲୋକ କ'ଣ ବାଜିଗଲା ଏପଟେ। ଏ ଘର ପୁରା ଧୂଆଁ ଧୂଆଁ, ହେ ପ୍ରଭୁ।
ଧୂଆଁ କଣ? ଝୁଣା ଦିଆହେଇଛି, ଧୂଆଁ ଧୂଆଁ।
ଏ ଝୁଣା ଦିଆହେଇଛି ବୋଲି ଭଲ ଲାଗୁଛି। ମୋର ସରିଗଲା ଗାଧୁଆ, ଟାଇମ୍ ହେଇଗଲା 10:30। ଖାଇକି ବାହାରିବା। ବୋଉ ମୋ ପାଇଁ ଅଲରେଡ଼ି ରୋଷେଇ କରିସାରିଲେ। ହେ ବୋଉ, ହେ ବୋଉ, ଆରେ ମୋ ଚ ଦେଖେ। ଆରେ କ'ଣ?
ତାର କାମ ତାକେ ପିନ୍ଧୁ।
କିଏ ଜାଣେ?
ଚଡ଼ିଟା ତୁ କାଇଁ ପିନ୍ଧି ବୁଲୁଛୁ? କୋଉ ରୂପ ଦଉଛି କହିଲୁ?
ମୁଁ ଆସ
ପିନ୍ଧୁଛୁ ବା? ସେ ସେଇଟା କେମିତି କଣ କହିଲୁ? ଏ ଯୋଉ ଛୋଟ ପିଲାମାନେ ଯେମିତି 12 14 ବର୍ଷ ହେଲେ ଦାଢ଼ି ମାରି ପକାନ୍ତି। ସେ ଭାବୁଛି ମୁଁ ଆଉ ଟିକେ ବଡ଼ ହେଲେ କେମିତି ଇଏ କରିବି, ପିନ୍ଧିବି ଚଡ଼ି, ସେଇଆ ଭାବୁଛି ଆଉ।
ଏ କ'ଣ ତୁ ମାନେ କ'ଣ ମୁଁ ଜାଣିପାରୁନି କିଛି। ଏ ତାକୁ ଖୋଲୁନୁ। ଏ ତ ପ୍ରବଳ ଅଳିଆ ଆର। ଆଉ ତାକୁ ମୁଁ ପିନ୍ଧିବିନି, ତାକୁ ଫୋପାଡ଼ି ଦେବି। ପିନ୍ଧିବିନି ମୁଁ ଆଉ ତାକୁ। ଆଉ ପିନ୍ଧିଦେଲା କାହିଁ ସେ ପିନ୍ଧିବ ନା ଆକୁ? ତ ପୁଣି ଢିଲା କରୁଛି ଦେଖ। ଖାଇବାକୁ ବଢ଼ା ହେଇଗଲା, ଖାଇଦେବା। ଚିପ୍ସ ଦେ ବୋଉ, ଚିପ୍ସ ଦେ। ସବୁଠୁ ଦୁଃଖ କଥା ଏଇଟା କି ଆମ ସାଙ୍ଗରେ ଆଜି କେହି ନାହାନ୍ତି, ପ୍ରେମ ଭାଇ ମୁଁ କ'ଣ କରିବୁ ୟାର? ସିରିୟସଲି ଆଜି ମୋତେ ଲାଗୁଛି ଯିବ ପ୍ରାଣ। କାହିଁକିନା ଏବେ ରିସେଣ୍ଟ କିଛି ମାସ ତଳେ ଗୋଟେ ପିଲା ମରିଯାଇଥିଲା ସେଠି। ତାପରେ ଏମିତିରେ ବି ଦଶହରା ଆଗକୁ ଆଉଛି। ଆପଣମାନେ ଗୁଗଲରୁ ବହୁତ ଗୁଡ଼ିଏ ଜି ନ୍ୟୁଜ୍, ହିନ୍ଦୀ ବହୁତ ଜାଗା ଦେଖିବେ। ଇଭେନ୍ ବହୁତ ନ୍ୟୁଜ୍ ବାଲା ବି ଆମ ଓଡ଼ିଶାର ଯାଇଛନ୍ତି, କରିକି ଆସିଛନ୍ତି। କିନ୍ତୁ ନାଇଟ୍ ସ୍ପେଣ୍ଡ ତ ଆମେ କରିବୁ କି ଆପଣମାନେ ପ୍ଲିଜ୍ ଆଶୀର୍ବାଦ ଦିଅନ୍ତୁ। ବାକି ଆଉ ସବୁ ଇକ୍ୱିପମେଣ୍ଟ ସବୁ ନେଇକି ଯିବୁ। ଏଠି ପ୍ରଥମେ ଆମେ ଆପଣଙ୍କୁ ଦିନବେଳା ଟୋଟାଲ୍ ଦୃଶ୍ୟ ଦେଖାଇ ଦେଉଛୁ, ତାପରେ ରାତିରେ ପୁରା ରାତି 11ଟାରୁ କ୍ୟାମ୍ପ ପଡ଼ିବ ସକାଳ ପର୍ଯ୍ୟନ୍ତ। କି ଖରାରେ ଭାଇ! ଖାଇବା ପିଇବା ସରିଲା, ଏବେ ବାହାରିବା। ମୁନା କହିଲୁ ସେ ଦୋକାନ ପାଖରୁ ପିକ୍ କରିବି ଯିବି।
ପୋଡ଼ୁ, ମୋ ବ୍ୟାଗ୍ ରେଡ଼ି କରିସାରିଲି। ଟ୍ରଚଟା ଦେ ରେ। ଆଉ ସେ କ୍ୟାମ୍ପଟା ସେଠି ଅଛି, ପୋଡ଼ୁ, ନେଇ ଆଇଲୁ ଧନ। ଛାତି ଖାଲି ଧକ୍ ଧକ୍ ଧକ୍। ବୋଇଲୁ, କ'ଣ କହୁଛୁ?
ମନ ଧକ ଧକ ହଉଛି, ଭଗବାନ ଭରସା।
ହେ, କିଛି ନାହିଁ, ଟେନସନ୍ ନ ନା। ଆଜିକାଲି ଦୁନିଆରେ ଭୂତ ଭୂତ ନାହାନ୍ତି, ସେ ଖାଲି ଡରେଇବେ, ଆଉ କିଛି ତାଡ଼ି ପାରିବେନି। ହଉ, ମୋ ଘଣ୍ଟାଟା ମୁଁ ପାଉନି। ଇଏ ହେଉଛି ଆପଣମାନଙ୍କ ପାଇଁ ମିଳିଛି ମୋତେ ସିଲଭର ପ୍ଲେ ବଟନ୍। ମୋ ଘଣ୍ଟା କାହିଁ ବା? ୱାଇଫ୍ଟା ବି ନେଇଯା। ପଡ଼ୁ, EMF ମିଟରଟା ପୁରେଇଛୁ? ମୁଁ କ୍ୟାମ୍ପଟା ନେଇକି ଯାଉଛି। ପଡ଼ୁ, ତୁ ତ ଖାଉଛୁ, ବୋଉଟେ ବ୍ୟାଗ୍ଟା ନେଇକି ଆଇଲୁ। ସେପଟେ ପ୍ରେମ ଭାଇ ଠିଆ ହେଇଛି ଅନେଇକି ମୋତେ। କି ଖରା ପ୍ରଭୁ, ସାଙ୍ଘାତିକ ଖରା। ବୋଉ, ମୁଁ ଯାଉଛି, ବାଇ। ଆଁ।
ଭଗବାନ ଭରସା।
Bye bye bye. ତ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଯାଇଛି ବାଡ଼ି, ବାଡ଼ି ସାଙ୍ଗରେ ପ୍ରେମ ଭାଇ। ତା ସହ ଭାଇନା ଗୋଟେ କ'ଣ କହିଲେ, ଆମ ଫଟୋ ଦେଖାଅ, ପଛ ଫଟୋ ଦେଖାହେଲା। ମୁନା ଗଲ, ଚାଲ ଯିବା। ତ ପ୍ରେମ ଭାଇ ରେଡ଼ି?
ବାଡ଼ିଟା ଆଜି
ଆଜି ସବୁଠୁ ଟପ୍ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ରେ ଆମେ ଦୁଇ ଜଣ।
ନମ୍ବର ୱାନ୍।
ଦେଖାଯାଉ ହେଉଛି କ'ଣ। ଚାଲ। ଆରେ ମୁଁ
ଚାଲ।
ଏ ମୁନା ଅଙ୍କଲ, ଦେଖ ମୋ ଚଷମା ସବୁ ଯାକ ଚୋରି କରି ଏ ଲୋକ ଆଣୁଛି। ବର୍ତ୍ତମାନ ଆମେ ଖୋର୍ଦ୍ଧା ଟୋଲ୍ ଗେଟ୍ କ୍ରସ୍ କଲୁ। ଆରେ ପ୍ରେମ ଭାଇ, ଆଜି ତୁମେ ଆଣିଛ କ'ଣ ଟିକେ ଦେଖେ। ଆଜି ଆମେ ଦୁଇ ଜଣ ଆଇଛେ। ଆଜି ପୂର୍ଣ୍ଣିମା।
ଆଜି ଭାଇ ଡର ଭୟ।
ଆରେ ଆଜି ପୂର୍ଣ୍ଣିମା ଆଜି।
ନାଇଁ, ଡର ଭୟ।
କାହିଁକି?
ସିଂହ।
ଇଲୋ ବୋଉ ହେ, ମାନେ ଓଡ଼ିଶାର ଟପ୍ ମୋଷ୍ଟ ହଣ୍ଟେଡ଼ ଜାଗାରେ ପୁଣି ଆମେ ଦୁଇ ଜଣ ଆଜି। ମୁନା ଅଙ୍କଲ ତ ଛାଡ଼, ସେ ରହିବେ।
ମତେ ଅବଶ୍ୟ ଟିକେ ଟିକେ ଡର ଡର ଲାଗୁଛି। କିନ୍ତୁ ଆଜି ଟିକେ କ'ଣ ହେଇଛି କେଜାଣି, ସିଂହ ରହିଲା ବେଳକୁ ମତେ ଟିକେ।
ଦେଖାଯାଉ, ରାତି ହଉ। ତ ଆମ ସାଙ୍ଗରେ ଜଏନ୍ ହେଇଛି ବିପିନ। ହାଇ, କେମିତି ଅଛୁ? ଭଲ ଅଛୁ ତ? ଆମକୁ ଟିକେ ବୁଲେଇ ଦେବୁ ଉଗ୍ରତାରା ମନ୍ଦିର, ହେଲା? ତାପରେ ସେ ସ୍ପଟ୍ ଲୋକେସନକୁ ଟିକେ ନେଇଯିବୁ, ବାସ୍ ଏତିକି କାମ, ଆଉ କିଛି ଦରକାର ନାହିଁ। ଆଜି ଆମ ସହିତ କେହି ନାହାନ୍ତି, ଟିକେ ଭୟ ଲାଗୁଛି, ବୁଝିଲୁ? ଆରେ ସେଠି ବା କୁଆଡ଼େ ମର୍ଡ଼ର ହେଇଥିଲା ଗୋଟେ। ଏ ଭାଇ, କହନା, କିଛି କହନା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସିଧା ଉଗ୍ରତାରା ମନ୍ଦିର ମେନ୍ ଗେଟ୍ରେ। ଚାଲ ଭିତରକୁ ଯିବା। ତ କେତେ ମସ୍ତ ହେଇଛି ଦେଖିଲ ଜାଗା ପ୍ରେମ ଭାଇ, ନା? ଏ ପାହାଡ଼ଟା କେମିତି ହେଇଛି କହିଲ?
ରାସ୍ତା କଷ ହେଇଛି।
ଉଗ୍ରତାରାକୁ ଯିବା ପାଇଁ ଲୋକ ତ ୟାରି ମଜା ନେଇଯିବେ ଆଉ ନା?
ଆଉ ଖତରନାକ ରାସ୍ତା ଏ, ଖାଲି ପାହାଡ଼ରେ।
ମସ୍ତ ହେଇନି? ହଁ ବା।
ଦିପଟେ ପାହାଡ଼।
ସବୁଆଡ଼େ ପାହାଡ଼ ବା। ମାନେ ଏଇ ଲୋକେସନଟା ଇଭିନିଂରେ ବୁଲିବା ମଜା ଲାଗିବ।
ଏବେ ଖରା ଅଛି ବୋଲି ଟିକେ ଆମକୁ ଟିକେ ଇରିଟେଟ୍ ଲାଗୁଛି, ବଟ୍ ଏ ଖରା ନଥାନ୍ତା, ଏଇଟା କେମିତି ଦେଖା ହେଇଥାନ୍ତା କହିଲୁ?
ସୁପର।
ୱାଓ।
ତ ବର୍ତ୍ତମାନ ଆମେ ମେନ୍ ଗେଟ୍ରେ ଏଣ୍ଟ୍ରି କରୁଛୁ। ଭାଇ, ଏ ମେନ୍ ଗେଟ୍ ତ ଦେଖିଲେ ଭୟାନକ ଲାଗୁଛି ରେ। ଆରେ ଇଏ କ'ଣ? ମାନେ କାଳୀ ମାଙ୍କର ମୁଣ୍ଡ ଉପରେ ଆପଣ ଦେଖନ୍ତୁ, ପୁରା ଭୂତିଆ ସିମ୍ବଲ ଗୋଟେ ଅଛି ନା?
କଙ୍କାଳ ମୁଣ୍ଡ।
ଏ ଭାଇ, ହେ ପ୍ରଭୁ, ମନ୍ଦିର ଭିତରେ ଅଛି, ଫିର୍ ବି ମୋ ଛାତି ଟିକେ ଦବି ଯାଉଛି। ମୁନା ଗଲ ଜାଣିଲ, ସତରେ ବା। ଆଉ ଆଜି ପୁଣି ପୂର୍ଣ୍ଣିମା ନା। ଆଉ ଇଏ କ'ଣ କହିଲି, ସେଠି ଗୋଟେ ମର୍ଡ଼ର ହେଇଥିଲା। ଛାଡ଼, ଆଗ ଠାକୁର ଦର୍ଶନ କର, ତାପରେ କଥା ହେବା। ତ ଆସୁ ଆସୁ ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲେ। ହାଇ କରିଦିଅନ୍ତୁ ସାର୍। ଭଲ ଅଛନ୍ତି ତ ଆପଣ? ମନ୍ଦିର ବୁଲି ସାରିଲେଣି? ଓକେ। ତ ଏଠି ବି ଗେଟ୍ ଥିଲା ଗାଇସ୍, ପୁରା ସିଧା ଆମେ ଭିତରକୁ ଯାଉଛୁ। ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଠିକି ଆଇଛି। ତମେ ଆଇଥିଲ ଆଗରୁ? ମୁନା ଗଲା, ଆଇଛ ତମେ?
ନା, ମୁଁ ଆସିନି, ମୁଁ ଦେଖିନି।
ଯାଉ, ତୁମ ମାନେ ଦମ ମାନିବାକୁ ପଡ଼ିବ। ଖରାରେ ଆମ ସହିତ ଚୂଡ଼ା ଚିନି ଚଲେଇଛ। ଆପଣ ସାଉଣ୍ଡ ଶୁଣିପାରୁଥିବେ, ପୂଜା ଚାଲିଛି। ଯାଉ, ଆମ ଭାଗ୍ୟ ଭଲ, ଆମେ ମନ୍ଦିର ଫାଷ୍ଟ ଦର୍ଶନ କରି ତାପରେ ରାତିରେ ଷ୍ଟେ କରିବା ନା। ମାନେ ପରିବେଶଟା ପୁରା ଶାନ୍ତ ଲାଗୁଛି। କାଲି ଗଲାବେଳେ ଆମେ ଯେଉଁ ଇଏ କରି ଭୋଗ କରି ଯିବା, ଏବେ କାହିଁ ରାତିରେ ରହିବା ନା। ତ ସେପଟେ ସବୁ ପୂଜା ସାମଗ୍ରୀ ଦୋକାନ, ତା ସହ ମନ୍ଦିର ଆପଣ ଦେଖିପାରୁଥିବେ। ଖରା ବହୁତ ଜୋର ହେଉଛି ନା, ସେଥିପାଇଁ ଲୋକ କମ୍ ଅଛନ୍ତି ନା। ଏସବୁ ଯେଉଁ ବନ୍ଧା ହେଉଛି ନା, ଏଇଟା ସବୁ ବନ୍ଧା କାହିଁ ହେଉଛି?
ଏଇଟା ବା ସୋମବାର ବାନ୍ଧିକି ଯାଇଥିଲେ ଥରେ।
ଆଚ୍ଛା।
ମନସ୍କାମନା ପୂର୍ଣ୍ଣ କରିବାକୁ।
ଜୟ ଜଗନ୍ନାଥ ପ୍ରଭୁ। ଉଗ୍ରତାରା ମା ନା?
ଏପଟେ ଦେଖ।
ଓ, ଏଇଟା ଗେଟ୍ଟା ନା? ଆଚ୍ଛା, କେ ମସ୍ତ ଜାଗାଟା ନା, ପୁରା ପିସଫୁଲ୍ ଜାଗାଟା। କେତେ ମସ୍ତ ହେଇଛି ଦେଖିଲ କାମ। ଓ ଭାଇଜାନ, କେସା ହୋ? ଭଲ ସବୁ? ଭାଇ ନମସ୍କାର। ଭାଇ, ଭାଇ ଶୁଣୁନାହାନ୍ତି।
ସିଆଡ଼େ ଦେଖ, ସିଆଡ଼େ, ଏଠିକି ଗଛ ଉପରେ ବଇଛନ୍ତି।
ଗଛ ଉପରେ, ହଁ, ବଇଛନ୍ତି ଛୋଟ ପିଲାରା। ଏଇଟା କ'ଣ ଏଇଟା?
କୋଉଟା? ଏଇଟା ମନ୍ଦିର, ସେଇଟା ହଉଛି ମନ୍ଦିର ମାଙ୍କର।
ହଁ।
ଏପଟେ ଲୋକ।
ସେ ଘରରା ଯେଉଁ
ସେ ଘର ଗୁଡ଼ା ବଳି।
କି ବାସ୍ନା ହେଉଛି ଏ! ୱାଓ, ଏଠି ଲୋକମାନେ ସ୍ନାନ କରନ୍ତି ନା କ'ଣ?
ଏଇଟା ଲୋକ।
ହଁ।
ଏଇଟା ମନ୍ଦିର ପାଇଁ।
ମନ୍ଦିର ପାଇଁ। ଏ ସେ ସେମିତି କ'ଣ ହେଉଛି ସେଇଟା?
କୋଉଟା?
ଏଇଟା କ'ଣ ସେମିତି ହେଉଛି? ପାଣି, ମାଛ କି?
ମାଛ, ମାଛ।
ହଁ ବା, ମସ୍ତ ଗଲା ପାଇଁ ମୁଁ ଡରିଗଲି। ହେ, ଏଇଠି କେହି କୁନି ମାଙ୍କଡ଼ରା ଦୌଡ଼ୁଛନ୍ତି।
ଯାହା ହଉ ନା, ଉଗ୍ରତାରା ମନ୍ଦିରଟା ଫେମସ୍ ନା?
ତମେ ବାନ୍ଧିକି ଯାଇଥିବ ଯାହା, ବର୍ଷା ଭିତରେ ସୋମବାର ଆସିବା।
ହଁ।
କହୁଥିଲେ।
ଯାହା ବାନ୍ଧିକି ଯିବ, ବର୍ଷେ ଭିତରେ ସକ୍ସେସ୍। ହଁ।
ମନ୍ଦିରର ଏପଟେ ଆକ୍ଚୁଆଲି ଲୋକମାନେ ଗାଧୋଇବା ପାଇଁ ଅଛି ଏଇଟା।
ବଢ଼ିଆ ଲାଗୁଛି ୟାର, ପୁରା ପିସଫୁଲ୍ ଏରିଆ।
ହାତୀ ଆସିଥିଲେ କୋଉଠି କହିଲ?
ହାତୀ ଥିଲେ ଏଠି?
ଏଇଠି।
ଏଇ ଜାଗାକୁ?
ସେ ଯୋଉ ପଏଣ୍ଟ ନାହିଁ।
ତ ଇଏ ଟୋଟାଲଟା ଜଙ୍ଗଲ ନା?
ପୁରା ଜଙ୍ଗଲ, ପୁରା ସବୁ ଜଙ୍ଗଲ।
ଓହୋ ହୋ, ଯାହା ମଜା ଲାଗୁଛି କିନ୍ତୁ, ମାନେ ମନ ପବିତ୍ର ହେଇଗଲା ଆ ଭିତରକୁ ଆସି ସିରିୟସଲି। ତ ଦେଖାଯାଉ ଆମ ସାଙ୍ଗରେ ଆଜି କ'ଣ ହେଉଛି ଭାଇ। ଏବେ ରିସେଣ୍ଟ ବିପିନି, ଆମେ ଯେଉଁ ଗଛ ତଳେ ରହିବୁ ସେଇଟା ହେଉଛି ମଙ୍ଗଳାଯୋଡ଼ି ଟାଙ୍ଗିର, ଯେଉଁଟାକି ଏବେ ରିସେଣ୍ଟ ବି ତା ତ ଷ୍ଟୋରି ଆପଣ 2007-8ରେ ଶୁଣିଛନ୍ତି, କିନ୍ତୁ ଏବେ ରିସେଣ୍ଟ ଗାଇଜ୍ ମର୍ଡ଼ର ହେଇଛି, ମାନେ ଜବରଦସ୍ତି ମାରି ଦେଇଛନ୍ତି। କ'ଣ ହେଇଛି ମୁଁ ଆଉ ଗୋଟେ ବର୍ଷ ତ ହେଇଛି।
ନା, ଏବେ ନୁହେଁ, ଆର ବର୍ଷ।
ତା ସହ ଆଜି ପୂର୍ଣ୍ଣିମା, ଆମେ ଦୁଇ ଜଣ ଓଡ଼ିଶାର ଟପ୍ ନୋଚ୍ ହଣ୍ଟେଡ଼ ପ୍ଲେସ୍ ମଙ୍ଗଳାଯୋଡ଼ି, ଆଉ ପବ୍ଲିକ୍ ଡିମାଣ୍ଡ ଥିଲା, ସେଥିପାଇଁ ଆମେ ଗାଇଜ୍ ଏଇଟା କଭର୍ କରିଦେଲୁ। ବର୍ତ୍ତମାନ ଆ ପରେ ଆମେ ନେକ୍ସଟ ଲୋକେସନ୍ ଯିବା, ଯେଉଁଠି ପ୍ରପର୍ ଆମେ କ୍ୟାମ୍ପ ପକେଇବୁ, ତା ବିଷୟରେ ସେଇଠି କଥା ହେବା। ଦର୍ଶନ କରିବ?
ହଁ, ଟିକେ ସିନ୍ଦୁର ନେବାର ଅଛି ନା।
ଓ ଆଚ୍ଛା, ସିନ୍ଦୁର ଗାଇଜ୍ ନେବାର ଅଛି। ସିନ୍ଦୁରଟା ନ ନେଇକି ଗଲେ ହେବନି, କାହିଁକିନା ଆମେ ଦୁଇ ଜଣ ହିଁ ଅଛୁ ନା, ସେଥିପାଇଁ ଟିକେ ନର୍ଭସ୍ ନର୍ଭସ୍ ଲାଗୁଛି ଭାଇ। ଆରେ, ଏଇଟା ବୁଟ୍ ନା ଗମ୍ ବୁଟ୍? ଇଏ କ'ଣ ଇଏ? ହେଁ? ତମେ ବ୍ଲଗର ହେଇଗଲ ଲାଷ୍ଟକୁ ଆମ ସାଙ୍ଗରେ ବୁଲି। ଓ ମାଇ ଗଡ୍, ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲା। ଭଲ ଅଛ?
ହଁ ଭାଇ, ତମ ଭିଡ଼ିଓ ମୁଁ ଦେଖୁଛି। ଅଶୋକ ଭାଇ, ତମେ।
ଆଚ୍ଛା, ଅଶୋକ ସାର୍।
ହଁ, ଅଶୋକ ସାର୍ ଆଉ ବଡ଼ ଭାଇଙ୍କୁ ଦେଖିଛି।
ଆଚ୍ଛା, ଆପଣ ଏଇଠି ମୁଁ ତ ଯେତେବେଳେ ଆଇଲି, ଆପଣ ଏଇଠି ଠିଆ ହେଇକି ନୋଟିସ୍ କଲେ, ମୋତେ ଲାଗିଲା।
ଆପଣ ମୁଁ ଜାଣିପାରିଲିନି, ଯେମିତି ଦେଖିଲେ ମୋବାଇଲ ବାହାର କଲେ, ଆମେ ଦେଖିଲି ଆପଣ ପୁରା।
ଆଚ୍ଛା, ତ ବର୍ତ୍ତମାନ ପ୍ରେମ ଭାଇ ଯାଇଛି ସିନ୍ଦୁର ଆଣିବା ପାଇଁ, ତ ସେଫ୍ଟି ପାଇଁ। ତା ସହ ଆମେ କାଲି ସକାଳୁ ଯେତେବେଳେ ଏଠୁ ରିଟର୍ନ କରିବୁ, ଭୋଗ କରିକି ଯିବୁ ନା କ'ଣ? ତ ଆମର ନନା ଭାଇନା ବି ଆମ ସବସ୍କ୍ରାଇବର। ଭଲ ଅଛନ୍ତି? ସବୁବେଳେ ଦେଖୁଛ ବ୍ଲଗ୍? ଆଚ୍ଛା, ଆଜି ଆପଣଙ୍କ ଏରିଆରେ ଘୋଷ୍ଟ ଏକ୍ସପ୍ଲୋର ହେବ। ସେପଟେ ଚିଲଡ୍ରେନ୍ସ ପ୍ଲେ ଗ୍ରାଉଣ୍ଡ ଅଛି। ଏଠି ଆମର ବହୁତ ସାରା ସବସ୍କ୍ରାଇବର ଅଛନ୍ତି, ଖୁସି ଲାଗିଲା। ତା ସହ ଏଇଟା ମୋତେ ବହୁତ ଭୟାନକ ଲାଗୁଛି, ଯେମିତିକି ଲୋକମାନେ କୁହନ୍ତି ଏଠି ଯଦି ଆପଣ କିଛି ବାନ୍ଧୁଛନ୍ତି, ତାହେଲେ ୱିଦିନ୍ ୱାନ୍ ଇୟର୍ ଭିତରେ ଆପଣଙ୍କର ଆଶା ପୂରଣ ହେବ। ଯଦି ବି କିଏ ଆମ ସବସ୍କ୍ରାଇବର ଅଛି, ତାହେଲେ ସିଧା ଆମର ଟାଙ୍ଗି ଏରିଆ ପଟେ ଉଗ୍ରତାରା ମନ୍ଦିର ଅଛି ମାଆଙ୍କର, ତ ଆପଣ ଆସି ଦର୍ଶନ କରନ୍ତୁ। ସିନ୍ଦୁର ଆଇଲୁ ରେଡ଼ି। ଆରେ, ଭିତରକୁ ଯାଇଥିଲେ କ'ଣ ଗୋଟେ ଅକୁହା?
ସିରିୟସଲି ଗୋଟେ ଆମେଜିଂ, ମାନେ ଲିଟରାଲି ମୁଁ ଜାଣିନଥିଲି ଏ ଜିନିଷ ଏ ପାଖରେ ରହିକି। ମାନେ ଯେଉଁମାନେ ବି ମାନସିକ କରି ପୂଜା କରୁଛନ୍ତି, ନନା ନେଇକି ମାଳ ମାଙ୍କ ଉପରେ ରଖୁଛନ୍ତି, ହାତ ଯୋଡ଼ିକି ରହୁଛନ୍ତି।
ଧଣ୍ଡା।
ଧଣ୍ଡା, ମାନେ ସେ ମାଳ ଖସୁଛି ଫୁଲ। ହଁ।
ତାହେଲେ କାଲି ମର୍ଣ୍ଣିଂରେ ଦେଖିବା।
ଦି ଜଣଙ୍କର ଆମେ ଦେଖିଲୁ।
ଆଉ ତାହେଲେ କାଲି ମର୍ଣ୍ଣିଂରେ ଯିବା।
ହଁ।
ଆଁ?
ଆସିବା ମର୍ଣ୍ଣିଂ।
ମର୍ଣ୍ଣିଂରେ ପୂଜା କରିକି ଯିବା। ଆଉ ଆମେ ବର୍ତ୍ତମାନ ଏଠୁ ମନ୍ଦିରରୁ ବାହାରିଲୁ, ସିଧା ଆପଣଙ୍କୁ ସବଜେକ୍ଟ ଆଉ ସ୍ପଟ୍ ଦେଖାଉଛୁ, ଯେଉଁ ଲୋକେସନ୍ ଆଜି କ୍ୟାମ୍ପ ପଡ଼ିବ। ଓକେ। ଏ ପ୍ରେମ ଭାଇ, କ'ଣ କହୁଥିଲେ, ଏଠି ହାତୀ ମରିଛି?
ହଁ ବା, ଏଇଠି କ୍ରସ୍ କରୁଥିଲେ।
ଏଇଠି ଷ୍ଟେସନ।
ଓ, ଏଇଟା ଷ୍ଟେସନଟା କେଉଁ? ଟାଙ୍ଗି ଷ୍ଟେସନ?
ନାଇଁ, ଭୂଷଣପୁର।
ଭୂଷଣପୁର।
ଏଇଠି କ୍ରସ୍ କରୁଥିଲେ, ଗୋଟେ ଦନ୍ତା ହାତୀ ଆଉ ଦିଟା ଛୁଆ ହାତୀ।
ହେ।
ଡେଥ୍ କରିଗଲେ।
ସଫା?
ସଫା, ଟ୍ରେନ୍ ମାଡ଼ ହେଲା।
ଆରେ, ଏଇ ଡାହାଣ ପଟେ ଅବି ଏମିତି ରାସ୍ତା କ'ଣ ଏବେ? ଖାଲି ଏଇ ଜାଗାଟା ଟିକେ ଖରାପ ଅଛି।
ଏ କାମ ହବ।
ଦେଖିକି ଯିବାକୁ ପଡ଼ିବ। ଆମର ଜଣେ ସବସ୍କ୍ରାଇବର ଅଧ ବାଟରୁ ଦେଖି ମୋତେ ଡାକିଲେ, ମୁଁ ଆଉ ଜାଣିପାରିଲିନି। ସାଇକେଲ ନେଇ କେତେ ସ୍ପିଡ଼ରେ ତୁମେ ଆଇଛ ହୋ।
କୁଆଡ଼େ ଯାଉଛ? ମଙ୍ଗଳାଯୋଡ଼ି।
ଭଲ ସବୁ ତ। ବର୍ତ୍ତମାନ ଆମେ ମଙ୍ଗଳାଯୋଡ଼ି ଗାଁ ଭିତରେ ଗାଇଜ ଏଣ୍ଟ୍ରି କଲୁ। ଗାଁ ଭିତରେ ଏଣ୍ଟ୍ରି କରୁ କରୁ ଛାତି ଟିକେ ଦବି ଯାଇଛି। ଠିକ୍ ଠାକ୍ ଅଛ ତ?
ମୁଁ ଏବେ କିଛି ଭାବୁନି, ମାନେ ମାଇଣ୍ଡକୁ ନଉନି।
ଆଚ୍ଛା, ତ ଫାଇନାଲି ଆମେ ଗାଡ଼ି ଏଠି ରଖିଲୁ। ପ୍ରପର୍ ଲୋକେସନ୍ଟା ମୁଁ ଦେଖେଇ ଦେଉଛି। ସେ ଯେଉଁ ଗଛ ଦେଖାହେଉଛି, ସେ ଗଛ ହେଉଛି ଖେଳ ଗଛ, ଯେଉଁ ଗଛ ବିଷୟରେ ଆମେ କଥାବାର୍ତ୍ତା ହେଉଥିଲେ। ଏବେ ଗଛ ପାଖକୁ ଯିବା। ତ ରାତିରେ କ'ଣ ଅବସ୍ଥା ହେବ ମୁଁ ଜାଣିନି। ଇଏ ଗଛ ସାଙ୍ଗରେ ଆପଣମାନେ ଦେଖିପାରୁଥିବେ ଆଉ ଗୋଟେ ବଡ଼ ଗଛଟା ସେଠି ଅଛି, ସିଏ ବହୁତ ଭୟାନକ। କିନ୍ତୁ ରିଆଲିଟିରେ ଏଇଟା ହେଉଛି ଏ ମଙ୍ଗଳାଯୋଡ଼ି ଗାଁ, ଏ ଗାଁ ଆଗଟା ଏ ଗଛ, ବୁଝିପାରିଲ ନା? ତ ଏଇ ଗଛ ହିଁ ଦେଖିବା ଆଉ ତାପରେ ଏବେ କଥା ହେବା। ୟାକୁ ତ ଦେଖିଲା ବେଳକୁ ଭୟ ଲାଗୁଛି, କାହିଁକିନା ଏଇଟା ତ ପୁରା ନଣ୍ଡା ଥିଲା, ଏବେ ହେଇଯାଇଛି ବୋଧେ। ଆଚ୍ଛା, ଗାଡ଼ିଟା ଟିକେ ପ୍ରେମ ଭାଇ ଲକ୍ କରିଦିଆ ଆଇଲ। ତ ବର୍ତ୍ତମାନ ଆମେ ଯାଉଛୁ ଭିତରକୁ, ଦେଖାଯାଉ କ'ଣ ହେଉଛି। ଏଠି ତ ଟେଣ୍ଟ ପକେଇ ହେବନି, ଟେଣ୍ଟଟା ଆମ ଗାଡ଼ି ଯେଉଁଠି ରଖିଛୁ ସେଠି ପକେଇବୁ। କ'ଣ ହେଇଛି?
ହରଡ଼ ଡାଲି ଗଛ ଏଗୁଡ଼ା।
ହଁ, ଇଏ କି ଗଛ?
ହରଡ଼।
ଲଗେଇଛନ୍ତି କି? ଗଛ ନଷ୍ଟ କରନି। ଗଛରା କେତେ ପୁରା ସାଇଜରେ ଲାଗିଛି ଦେଖୁଛ ତ। ଏଇଟା ହଣ୍ଟେଡ଼ ଟ୍ରି ନା? ତ ରୋଡ଼ ରହିଲା ସେଠି। ତ ଆମେ ବର୍ତ୍ତମାନ ସେ ଗଛ ପାଖକୁ ଯାଉଛୁ। ଗାଁ ମଝିରେ ବି ଏମିତି ଗୋଟେ ଭୟାନକ ଗଛ ଥିଲା, ତାର ସେଠି ବି ଡରାବନା ଅଛି। ତ ଏ ଗଛ, ଇଏ ଗଛ ଆକ୍ଚୁଆଲି ମୁନା କହିଲେ କି ଗଛ ଇଏ? କି ପତ୍ର? ଆଁ?
ଆମେ ଜାଣିପାରୁନି ଗଛଟା।
ଇଏ କି ପତ୍ର ମୁଁ ବି ଜାଣିପାରୁନି। ଏଇଠି ଟିକିଏ ଜାଗା ଥିଲେ ଏଇଠି ହିଁ ପକେଇ ଦେଇଥାନ୍ତା କ୍ୟାମ୍ପଟା।
ଏ ଖରା ଦିନ ହେଲେ ଏଗୁଡ଼ା ସବୁ ମୁଗ ବିଲ ଅଛି ନା।
ଓହୋ ହୋ, ଛାଡ଼।
ଏଇଠି ସବୁ ରୁହନ୍ତି କି ମାଲେ?
ହଁ, ଖେଳଟି ରାତିରେ ମୋତେ ଲାଗୁଛି କି ଥିବେ ଆଉ, କାହିଁକିନା ଚାରିପାଖ ଯାଏ କେହି ନା।
ହେଇଥିଲା।
ଆଁ?
ସେ ଯୋଉ ମର୍ଡର ହେଇଥିଲା।
ମର୍ଡ଼ର ହେଇଥିଲା, ହଁ।
ସେଇଟା ହଉଛି ସେଠି, ଏ ଯୋଉ ଦେଖାଯାଉଛି ଧଳା ବୁଦାଟା ଗୋଟେ।
କୋଉଟା?
ସେ ଘର ଇଆଡ଼େ ଗୋଟେ ଦେଖାଯାଉନି?
ହଁ, ବୁଦାଟା, ହଁ।
କାଶୀନାଥ ଗଛ ଫ୍ରଣ୍ଟରେ ପାଟ ଏଇ ଯୋଉ ବାଇକ୍ ଯାଉଛି।
ହଁ, ସେଠି ମର୍ଡ଼ର ହେଇଥିଲା। ତ ଲୋକମାନେ କୁହନ୍ତି କି ଆଜି ଏ ଗଛ ବୁଦାରୁ ବାହାରେ ମାନେ ସାଉଣ୍ଡ ଆସେ। ଆଜି ରାତିରେ ଆମେ ଦେଖିବା ସାଉଣ୍ଡ ଆଉଛି କି ନାହିଁ। ତ ଆପଣମାନେ ଦେଖିଲେ, ଏଇଟା ବି ମଙ୍ଗଳାଯୋଡ଼ିର ଗୋଟେ ଗଛ, ଯେଉଁଟାକି ଏଠି ବି ସ୍ପିରିଟ୍ ଲୋକମାନେ କୁହନ୍ତି। କିନ୍ତୁ ତା ସହ ଆଉ ଗୋଟେ ବହୁତ ବଡ଼ ବର ଗଛ ଅଛି, ତାକୁ ଦେଖିଲେ ଆପଣ ଭୟ କରିବେ। ଏଇ ସିଧା ମୁଁ ତା ପାଖକୁ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ ସିନ୍ ତାର। ସେଇଟା ବି ଆହୁରି ଭୟାନକ, ସେଠି ବି ଲୋକମାନେ ଡରିଛନ୍ତି। ଆକ୍ଚୁଆଲି ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମଙ୍ଗଳାଯୋଡ଼ି ଗୋଟେ ଗାଁ। ତ ଏ ମଙ୍ଗଳାଯୋଡ଼ିର ସବୁଠୁ 2009ରେ ଯେଉଁ ଗଛ ଥିଲା, ବଡ଼ ଗଛଟା, ସେ ଗଛ କଟା ହେଇଯାଇଛି। ବାକି ତାପରେ ଲୋକମାନଙ୍କ ହିସାବରେ ଯେଉଁ ଆଗରୁ ନ୍ୟୁଜ୍ ବାଲା କରିକି ଯାଇଛନ୍ତି, ତ ଇଏ ଗଛ ପାଖରେ ମର୍ଡ଼ର ହେଇଥିଲା ଛୋଟ ପିଲାଟାର। ଆଉ ସେଠି ଗୋଟେ ଗଛ ଅଛି, ସେଠି ମର୍ଡ଼ର ହେଇଥିଲା, ତାକୁ ବି ରାତିରେ ଭିଜିଟ୍ କରିବୁ। ତା ସହ ଏଠି ଲୋକମାନେ ଚମକି ପଡ଼ନ୍ତି, ମାନେ ଯେଉଁ କହନ୍ତି କ'ଣ ସେଇଟାକୁ କୁହନ୍ତି, ଲମ୍ବା ହେଇକି ମୁନା ଅଙ୍କଲ କହିବେ, ମୁନା ଅଙ୍କଲ, ମୁନା ଅଙ୍କଲ, ନାଙ୍ଗୁଡ଼ା, ନାଙ୍ଗୁଡ଼ା, ସରି, ନାଙ୍ଗୁଡ଼ା ବାହାରେ ସେଠି। ତ ଆଜି ଦେଖିବା ରାତିରେ ନାଙ୍ଗୁଡ଼ା ବାହାରୁଛି କି ନାହିଁ। ଆମର ଆଉ ଜଣେ ଭାଇ, ଇଏ ଭାଇ ପୁରା ପାରାଦୀପ ସାଲେପୁର ହେଇକି କୁଆଡ଼ୁ କୁଆଡ଼ୁ ଆଉଛନ୍ତି ତା ଠିକ୍ ନାହିଁ। ଠିକ୍ ଅଛି, ଚଳିବ, କଷ୍ଟ କରିକି ତ ଆଇଛନ୍ତି ଭାଇ ବ୍ଲଗ୍ ବନେଇବା ପାଇଁ। ଦିନବେଳା ମିଟରଟା ଆଣିକି ଆଇଥିଲେ ବଢ଼ିଆ ହେଇଥାନ୍ତା ନା? ଦିନବେଳା ମିଟରଟା ଆଣି। ଆରେ ଭାଇ, ଆ ଭିତରେ କ'ଣ ଏଇଟା ଗୋଟେ ଖୋଲ ବେ। ସେ ବରଗଛ ମେନ୍, ବରଗଛରେ ନାଙ୍ଗୁଡ଼ା ବାହାରେ। ସେ ବରଗଛରେ ପୁରା ବଡ଼ଟା ରୋଡ଼ ସାଇଡ଼ରେ ଯେଉଁଟା ନାଙ୍ଗୁଡ଼ା, ନାଙ୍ଗୁଡ଼ା, ନାଙ୍ଗୁଡ଼ା ଜାଣିପାରୁଛ ତ? ଯେଉଁ ଦବେଇ ଦିଏ ଯେ ଲୋକମାନେ, ମୋତେ ମେସେଜ ଆଇଛି, ଲୋକମାନେ ଡରିଛନ୍ତି ସେଠି।
ଆଚ୍ଛା, ଯୋଉ ଗଛ ନୁହେଁ?
ନୁଆଇଁ ଦିଏ ଯେଉଁଟା।
ତ ଟେକି ଦବୁନି ତ ନୁହେଁ?
ଆମେ ସେଠି କ୍ୟାମ୍ପ ପକେଇନା, ଆମେ କ୍ୟାମ୍ପ ଏଠି ପକେଇ ରାତିରେ ସେଠି ଭିଜିଟ୍ କରିବା। କେତେ ଜୋରେ ବର୍ଷା ହେଲେ ନା ବିପିନ, ସତେ ଲୋକ ଡରନ୍ତି ନା? ମାନିବାକୁ ପଡ଼ିବ। ବିପିନ ରାତିରେ ରହିପାରିବନି ଆମ ସହିତ, ସିଏ ବୈବାହିକ ଜୀବନ ବିତଉଛି ନା, ସେଥିପାଇଁ। ନା, ତୁ ରହି ନ ପାରିବାର କାରଣ ମାନେ କ'ଣ? ରାତିରେ ରହିବୁନି ତୁ?
ରାତିରେ ରହିଲେ ଅସୁବିଧା ଟିକେ।
ଆଚ୍ଛା, ଅସୁବିଧା ଅଛି, ଠିକ୍ ଅଛି, ନୋ ଇସ୍ୟୁ। ଏଯାଏ ଆଇଲୁ ସେଥିପାଇଁ ଧନ୍ୟବାଦ। ତ ଆମେ ବି ସେ ବରଗଛ ପାଖକୁ ଯିବା, ଯେଉଁଟାକି ନାଙ୍ଗୁଡ଼ା କହୁଛନ୍ତି ବାହାରେ ବୋଲି। ଲୋକମାନେ ଚମକୁଛନ୍ତି, ଜାଣିଛୁ ତ? କ'ଣ ମୋତେ ଏତେ ଜୋର ଡାକିଲୁ କାଇଁ?
ଏଠି କାହାକୁ ଗୋଟେ ବନ୍ଦୀ କରାହେଇଛି, ଭୂତ ଛଡ଼ା ହେଇଛି ଦେଖ।
ବନ୍ଦୀ କରାହେଇଛି କେଉଁଠି? ଏ ଭାଇ, କଣ୍ଟା ବାଡ଼ିଆ ହେଇଛି ରେ। ଏଠି ଖେଳ ହେଇଛି, ଦେଖୁନୁ।
ଏଠି କାହାକୁ ଗୋଟେ ଆଣିକି ଛଡ଼ା ହେଇଛି।
ରାତିରେ କଣ୍ଟାଟାକୁ ଉପାଡ଼ି ଦେବା କି?
ମରିବୁ ନା କ'ଣ?
ଆଁ?
ମରିବୁ ନା କ'ଣ? ସେ କିଏ ଗୋଟେ ଆଣିକି ବନ୍ଦୀ କରିଛି ମାନେ ସେ ସିରିୟସ୍ ସିରିୟସ୍ କିଏ ଗୋଟେ କେସ୍ ହେଇଥିବ।
ଆରେ ଉପାଡ଼ି ତା ମାନେ ଏଇ ଯେଉଁ ଅଲଗା ବି ଜାଗାରେ କେଉଁଠି ମରା ହେଇଥିବ, ଦେଖୁନ, ବାଡ଼ିଆ ହେଇଥିବ। ଟଚ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ?
ଟଚ୍ କରେନି।
କରିବିନି?
ନା।
ରାତିରେ କିନ୍ତୁ କରିବି ଆକୁ ଆସି କରିସାରିଲେ ମୁଁ ଏଇଠି ରାତିରେ କିନ୍ତୁ କରିବି ଆସି।
ମାନେ ଏବେଠୁ ତୁ ସିରିୟସ୍ କରୁଛୁ ସେ ଜିନିଷଟାକୁ।
ଚାଲ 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 ଯିବା। ତ ମୁଁ ଆପଣଙ୍କୁ ଷ୍ଟୋରି କହୁଛି, ଯେମିତିକି ହିନ୍ଦୀରେ ମୁଁ ଶୁଣିଥିଲି। ହିନ୍ଦୀ ବାଲା ଆସି ଏଠି, ନ୍ୟୁଜ୍ ବାଲା ଆସି, ଜି ଟିଭି ବାଲା ଆସି ଭିଡ଼ିଓ କରି ଯାଇଥିଲେ। ତାଙ୍କ କହିବା ହିସାବରେ କି ଏଠି ଦଶହରା ପୂର୍ବରୁ ସେ ସ୍ପିରିଟ୍ ଯିଏ ଥିଲା, ସେ କହିଲା ମୁଁ 19ଟା ଜୀବନ ନେବି। ସେଇ ଭୟରେ ସେ କେତେବେଳେ ବିଲେଇ ରୂପରେ ଆସେ, କେତେବେଳେ କେଉଁ ରୂପରେ ଆସେ। ଏଇସବୁ ଚକ୍କରରେ ଗାଁ ଲୋକମାନେ ପୁରା ଡରିକି ଥିଲେ। ଆଉ ଏଇ ଜାଗାରେ ରାତି 8ଟା ପରେ ଏ ରୋଡ଼ରେ ହିଁ କେହି ଯାଆନ୍ତିନି ଆଉ। ତ ଏଇ ଭୟାନକ ଜାଗାକୁ ଆସିକି ଏକ୍ସପ୍ଲୋର କରୁଛେ, ମଜା ବି ଲାଗୁଛି। ଆଉ ଯଦି କିଛି ନ ବାହାରିଲା, ଗାଁ ଲୋକକୁ ସାନ୍ତ୍ୱନା ତ ଦେଇକି ଆଟଲିଷ୍ଟ ଯିବୁ, କେହି ନାହାନ୍ତି ବୋଲି, ହଁ କି ନା? ସେ ଗୋଟେ ଗଛ, ତା ଦେହରେ କିଛି ଫଳ ନାହିଁ। ଇଏ ଗୋଟେ ଗଛ ଦେଖ, ଫଳ ଭରା। ଏଇଟା କି ଫଳ ମୁଁ ବି ଡାଉଟ୍ କରେ। ମୋତେ ଟିକେ କମେଣ୍ଟ କରିବ ପ୍ଲିଜ୍, ଏଇଟା କି ଫଳ ଆକ୍ଚୁଆଲି? ଏ ମସ୍ତ ହେଇଛି ତ, ମସ୍ତ ଫଳ ଇଏ, ପୁରା ଗଛ ସାରା ଫଳ। ପୂର୍ଣ୍ଣିମାର ଅନ୍ଧାର ରାତି ମାଡ଼ି ଆଉଛି। ଆଉ ମଣିଷ କ୍ୟାଲେଣ୍ଡର ଦେଖି ଆଇଥାନ୍ତା, ମୋ ବେକାର ୟାର, ଏତେ ରିସ୍କ ମଣିଷ ନେଉଛି। ଛେ, ସେ ଗଛ ଆମେ କ'ଣ ଦେଖିବୁ? ଭୟାନକ ଗଛ। ବର୍ଷା ତ ଭୟାନକ ହେଲାଣି।
ବାତ୍ୟା ଦେଖିଲୁ ନା?
ବାତ୍ୟା ପରା ମୋତେ ଦେଖା ହିଁ ଯାଉନି। ଏପଟ ଫଳ ଦେଖୁନ, କିଛି ଦେଖା ହିଁ ଯାଉନି ମୋତେ।
ମୁଁ ଟିକେ ରିଲ୍ କରୁଛି, ତୁ ଗୋଟେ ଗପ।
ରିଲ୍ କରୁଛୁ? ଆଉ କର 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 କର। ଆରେ ସେ ଗାଁ ଲୋକ କ'ଣ କହିଲା?
ପର୍ଟିକୁଲାର ଏଇ ଟର୍ନିଂ ପାଖରେ ଦିଟା ଆକ୍ସିଡେଣ୍ଟ ହବା କଥା ମାସକୁ ଥରେ।
ନା ମ ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ଭୟାନକ ୟାର, କେତେ ଭୟାନକ ଗଛ ଇଏ, କେତେ ମୋଟା, କେତେ ଭୟାନକ ଗଛ। ଆରେ ପ୍ରେମ ଭାଇ, ଏଠି ମାସକୁ 2ଟା ଆକ୍ସିଡେଣ୍ଟ ହୁଏ ଏଇ ଜାଗାରେ। ଦେଖିଲେ, ଗଛ ସରୁନି, ଏ ପର୍ଯ୍ୟନ୍ତ ବି ସରୁନି। ମୁଁ ୱାଇଡ଼ ଆଙ୍ଗେଲରେ ଆପଣଙ୍କୁ ଦେଖାଉଛି, ତଥାପି ସେ ମୋବାଇଲରେ ସରୁନି ଏ ଗଛ। କେଡ଼େ ଭୟାନକ ଗଛ ପ୍ରଭୁ। ଆମ ମୁନାଗଲ କେତେ ଭୟାନକ ଦେଖୁଛ? ମୋ ମୁଣ୍ଡ ଖରାପ ଆକୁ ଦେଖି। ଆଉ ରାତିରେ କ'ଣ ମଣିଷ ଏଠିକି ଆସିବ?
ପୁଣି ଦୁଇଟା ବରଗଛ ସାଙ୍ଗେ ସାଙ୍ଗ ହେଇକି, ମାନେ ଦୁଇଟା ବରଗଛ ମାସକୁ ଦୁଇଥର ଆକ୍ସିଡେଣ୍ଟ ହୁଏ। ଦୁଇଟା ବରଗଛ ମାସକୁ ଦୁଇଥର, ଚିନ୍ତା କରିପାରୁଛ ଟି? ଆଜି ଜୀବନ ବଞ୍ଚିବଟି ଭାଇ? ଦେଖିଲେ, ମୁଁ ଉପରକୁ ବି ଆପଣଙ୍କୁ ଦେଖୁଛି। ଦେଖ, ଟୋଟାଲ ସେ ପର୍ଯ୍ୟନ୍ତ ଲାଗିଛି ପରେ, ଏ ବରଗଛ ସେ ପର୍ଯ୍ୟନ୍ତ ଲାଗିଛି। ଆଉ ସୋସିଆଲ ମିଡ଼ିଆରେ ଆପଣ ଦେଖିପାରୁଥିବେ, ମାନେ ବହୁତ ମାରିବେ ମଙ୍ଗଳାଯୋଡ଼ି ଟ୍ରି, ତ ଏଇ ଏକ୍ଜାକ୍ଟଲି ଏଇ ଗଛଟା ଆପଣଙ୍କର ଆସିବ, ପୁରା ଲମ୍ବା ହେଇକି ଅଛି ରୋଡ଼ ସାଇଡ଼୍ରେ। ତ ଯେମିତିକି ଭାଇ ଆମର ଏଠି ଠିଆ ହେଇଥିଲେ, ଗାଁ ଲୋକ ଆଉ କିଏ ଆଇଲେ ମୁଁ ଆଉ ଥରେ ପଚାରନ୍ତି, ଏ ଦୁଇଟା ଗଛ ଦୁଇଟା ଆକ୍ସିଡେଣ୍ଟ କରାଉଛି ଏଭ୍ରି ମନ୍ଥ। ଆପଣମାନେ ଏଇଠି ଜାଣିପାରୁଥିବେ କେତେ ଖତରନାକ ଜାଗା ଇଏ। ତା ସହ ଆମେ ଆଜି ରାତିରେ କଭର୍ କରିବୁ ଏ ଜାଗାଟା, ସେ ଜାଗାଟା, ତିନିଟା ତିନିଟା ହଣ୍ଟେଡ଼ ଟ୍ରି ଆମେ କଭର୍ କରିବୁ ଆଜି। ଆଉ ଇଏ ଗଛରେ ପିରକ ବାଡ଼ିଆ ହେଇଛି, ଏ ଗଛରେ ବି ପିରକ ବାଡ଼ିଆ ହେଇଛି, ଆଉ ବଡ଼ ବଡ଼ ସେପଟ ଫାଳେ ଦୁଇଟା ବାଡ଼ିଆ ହେଇଛି। କ'ଣ ଲାଗୁଛି ଭାଇ, ଏ ଗଛ କମ୍ ଡରାବନା ଅଧିକା। ଦେଖିଲ କେଉଁ ଭଳିଆ ସିନ୍ ହେଇଛି, ମାନେ ଉପରକୁ ଅନେଇଲେ ଆଖି ବି ପାଉନି, କେତେ ବଡ଼ ବଡ଼ ଦେଖୁଛ। ଗୋଟେ ଗଛର ତିନି ତିନିଟା ବ୍ରାଞ୍ଚ, ସେ ବ୍ରାଞ୍ଚ ସବୁଠୁ ଭୟାନକ ଲାଗୁଛି, ଅଜଗର ସାପ ଭଳିଆ ଦେଖୁଛ, ଖତରନାକ ହେଇଛି। ମୁନା ଅଙ୍କଲ, ଇଏ ଗଛ ପୁରା ଏକ୍ଜାକ୍ଟ ଗୋଟେ ଡିଜାଇନର କେମିତି ହେଇଛି? ୟାର ବି ତିନିଟା ବ୍ରାଞ୍ଚ ବାହାରିଛି, ୟାର ବି ତିନିଟା ବ୍ରାଞ୍ଚ ବାହାରିଛି। ହଁ।
ଆଉ କିଏ ଡାକିଲେ।
କୁଆଡ଼େ?
ଡାକିଲେ, ସେ ଫୋନ କରି ଡାକୁଛି।
କଣ୍ଟା ମୁଁ କହୁଥିଲି ନା, ଦେଖ, ଏଠି ଗୋଟେ କଣ୍ଟା, ସେଠି ଗୋଟେ କଣ୍ଟା, ଆଉ ସେପଟ ଗଛରେ ବି ଦୁଇଟା କଣ୍ଟା ଅଛି, ଆହୁରି ବି ବାହାରିବ ବା। ଏଠି ଦେଖୁଛ, ଏଇଠି ଗୋଟେ କଣ୍ଟା, ଏଠି ଗୋଟେ କଣ୍ଟା, ହେଇଠି ଏଇଠି ସେଠି ଗୋଟେ କଣ୍ଟା। ସବୁ ଯାକ କଣ୍ଟା। ପ୍ରେମ ଭାଇ, ତିନି ତିନିଟା କଣ୍ଟା।
କଣ୍ଟା ବାଡ଼େଇ ଦେଲ ମାନେ
ରାତିରେ ଆସିଲେ।
ହେଇଠି ଏଇଠି ଆଉ ଗୋଟେ କଣ୍ଟା। ହାଏ, ଭଲ ଅଛ? ଏଇଟା ଦେଖିବା, ଆଜି ରାତି 1ରେ ଏକ୍ସପ୍ଲୋର କରିବା। ଆଉ ଭୟାନକ ଗଛ। ତ ଆପଣମାନେ ୱେଟ୍ କରନ୍ତୁ, ଠିକ୍ କାଲି 12ଟା ବେଳକୁ ମୁଁ ବ୍ଲଗ୍ ନେଇ ଆସିବି। ଆଜିର ଇଏ ହଣ୍ଟେଡ଼ ପ୍ଲେସ୍ ଆମେ ଭିଜିଟ୍ କରୁ। ଭଗବାନଙ୍କୁ ଡାକୁଛି କିଛି ନ ହଉ। ଆଜି ଯେହେତୁ ପୂର୍ଣ୍ଣିମା, ହେ ପ୍ରଭୁ ଆମକୁ ବଞ୍ଚାଅ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ଏପିସୋଡ଼ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Love you guys.